ପାରମ୍ପରିକ ସାର୍ବଜନୀନ ଶାରଦୀୟ ଦୁର୍ଗାପୂଜା ଏବେ ଜଗତସିଂହପୁର ଜିଲ୍ଲାରେ ସବୁ ମଣ୍ଡପରେ ପୂଜା ପାଉଛନ୍ତି ମା ଏବଂ ମାଆଙ୍କର ଆଗମନ ନେଇ ବର୍ତ୍ତମାନ ଗାଁଠୁ ସହର ସବୁଠି ଉତ୍ସବମୁଖର ଉଠିଛି। ଆମେ ଅଛୁ ଜୟଗଡ଼ରେ, ଯେଉଁଠି ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି ବର୍ତ୍ତମାନ ଷୋଳପୁଅ ମା। ଏ ମଣ୍ଡପ ପାଖରେ ଆମେ ଏବେ ଅଛୁ। ଆମେ ପ୍ରତିକ୍ରିୟା ନେବା, ଆମ ପାଖରେ କିଛି ଅଛନ୍ତି, ଆମେ ସିଧାସଳଖ ଦେଖେଇବା ମାଆଙ୍କ ଚିତ୍ର। ଦେଖନ୍ତୁ, ଏଇ ଯେଉଁ ମାଆଙ୍କର ଚିତ୍ର କରାଯାଇଛି ବା ମାଆଙ୍କର ଯେଉଁ ଭାବେ ନିଖୁଣ ଚିତ୍ର କରାଯାଇଛି, ମାଆଙ୍କୁ ଯେଉଁଭଳି ଭାବରେ ମୂର୍ତ୍ତି ଗଢ଼ାଯାଇଛି, କି ସୁନ୍ଦର ଦିଶୁଛନ୍ତି ମା। ମାଆଙ୍କର ହେଉଛନ୍ତି କୁସୁମ ହାର ସହିତ ବେଲପତ୍ର ଦିଆଯାଇଛି ଏବଂ ମାଆଙ୍କର ଆଜି ହେଉଛି ମହାନବମୀ, ମାଆଙ୍କ ସ୍ୱତନ୍ତ୍ର ପୂଜା ବି ରହିଛି। ଆଜି ସକାଳୁ ପୂଜା ଯେତେବେଳେ ଆରମ୍ଭ ହେଇଛି, ମାଆଙ୍କ ପାଖରେ ମହାନବମୀ ଚାଲିଛି। ଆମେ ଆଜି ମା କିଛି ପ୍ରତିକ୍ରିୟା ନେବା ଯେ ଆଜି ହେଉଛି ମହାନବମୀ, ଆପଣ ସକାଳେ ଯେ ମହାନବମୀଙ୍କ ପୂଜା ଆରମ୍ଭ କଲେ, ପ୍ରଥମେ ମନ୍ତ୍ର ଶ୍ଲୋକ କ'ଣ ଉଚ୍ଚାରଣ କରିଥିଲେ?
ଆଜି ମାଆଙ୍କର ଏଇ ପ୍ରଥମ ତ୍ରିଦିବସାତ୍ମକ ପୂଜାର ଆଜି ନବମୀ ଦିବସରେ ମାଆଙ୍କର ଆଜି ପୂର୍ଣ୍ଣାହୁତି ଦିବସ ରହିବ। ଅଗ୍ନିଙ୍କର ଆଜି ପୂର୍ଣ୍ଣାହୁତି ଦିବସ ରହିବ। ଆଜି ପ୍ରଥମେ ସକାଳୁ ସୂର୍ଯ୍ୟ ପୂଜା ହେଲା। ସୂର୍ଯ୍ୟ ପୂଜା ପରେ ପରେ ଯେତେ କଳସ ସବୁ ବସିଛି, ଯେଉଁ ଦେବତାମାନେ ଏଠିକି ଆମନ୍ତ୍ରଣ ହେଇଛନ୍ତି, ନିମନ୍ତ୍ରିତ ହେଇଛନ୍ତି, ସେମାନଙ୍କୁ ଆଜି ପୂଜା କରାଗଲା। ବର୍ତ୍ତମାନ ମାଆଙ୍କର ଷୋଡ଼ଶୋପଚାର ପୂଜା ଚାଲିଛି। ଷୋଡ଼ଶୋପଚାର ପୂଜା ପରେ ମାଆଙ୍କର ଆଜି ଅଗ୍ନି ସ୍ଥାପନ ହେବ। ଅଗ୍ନି ସ୍ଥାପନରେ ଚରୁ ହେବ। ଚରୁ ପରେ ରାତିରେ ମାଆଙ୍କ ପାଇଁକି ସପ୍ତଶତୀ ଚଣ୍ଡୀରେ ଆହୁତି, ତାପରେ ପୂର୍ଣ୍ଣାହୁତିର ବ୍ୟବସ୍ଥା ରହିଛି।
ଆଜି ଯେଉଁ ମହାନବମୀ ହେଉଛି, ମହାନବମୀର ବିଶେଷତ୍ୱ କ'ଣ ରହିଛି?
ବିଶେଷତ୍ୱ ହେଉଛି, ପୂଜାର ବିଶେଷତ୍ୱ ହେଉଛି, ଟିଭି ମାଧ୍ୟମରେ ମୁଁ ସମସ୍ତ ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ମାଆଙ୍କର ଗୋଟେ ଛୋଟିଆ ଶ୍ଲୋକ ରହିଛି। ଐଶ୍ୱର୍ଯ୍ୟ ମୋର ଦରକାର ନାହିଁ ଦୟାମୟୀ, ଐତିହାସିକ ଜୀବନ ଯାଉ ମୋ ଭାଇ, ଐକାନ୍ତିକ ଭକ୍ତି ହେଉ ଜୀବ ଜଗତ ଜୀବନ ଜନହିତେ ଥାଉ। ପୂଜାର ବିଶେଷତ୍ୱ ହେଉଛି ସାରା ଜଗତର ଶାନ୍ତି ଏବଂ ମଙ୍ଗଳ ପାଇଁ ଏ ପୂଜା କରାଯାଏ। ତେଣୁକରି ମାଆଙ୍କର ଆଶୀର୍ବାଦରୁ ସମସ୍ତ ଭକ୍ତଙ୍କ ପ୍ରତି ମାଆଙ୍କର ଆଶୀର୍ବାଦ ରହୁ, ସମସ୍ତେ ଆଶୁ ଜୀବନ ସୁଖ ଶାନ୍ତି ପ୍ରତିଷ୍ଠା ହେଉ, ସମସ୍ତେ ଆଜୀବନ ସୁଖ ଶାନ୍ତିରେ ପରିବାର ଚଳାନ୍ତୁ ଏବଂ ସଂସାର ସୁଖୀ ହେଉ। ବୋଲ ଆନନ୍ଦ ବାର ହରି ବୋଲ।
ଜଗତସିଂହପୁର ସହରରେ ପାଖାପାଖି 22ଟି ମେଢ଼ ଶୋଭା ପାଉଛି ଆମ ଜଗତସିଂହପୁର। ତା ଭିତରେ ରହିଛନ୍ତି ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି ଜୟଗଡ଼ର ଷୋଳପୁଅ ମା ଏବଂ ଆପଣଙ୍କ ରହିଛନ୍ତି ଗୋପାଳ ସାଗରରେ ବନ ଦୁର୍ଗା ପୂଜା ପାଉଥିଲା ବେଳେ ହାଟ ବଜାରରେ ମା ଦୁର୍ଗା ପୂଜା ପାଉଛନ୍ତି। ସେପଟେ ଆମର ଯଦି ଦେଖିବା, ବସ୍ ଷ୍ଟାଣ୍ଡ ସାନ ବଜାରରେ ପୂଜା ପାଉଛନ୍ତି ଆମର ମା ପୂର୍ଣ୍ଣବାସୀ ରହିଥିଲା ବେଳେ ଦୁର୍ଗା ପୂଜା ପାଉଛନ୍ତି ଆମର ଘର ଆମର ମାନେ ପ୍ରତିଷ୍ଠିତ ରହିଛି ପୁରୁଣା ଆମର ମା ଦୁର୍ଗା ସେଠାରେ ପୂଜା ପାଉଛନ୍ତି। ଆମ ପାଖରେ ଅଛନ୍ତି, କିଛି ପ୍ରତିକ୍ରିୟା ନେବା ଯେ ମାଆଙ୍କ ଯେଉଁ ପୂଜା ହେଉଛି, ମାଆଙ୍କ ପୂଜା କେତେ ବର୍ଷ ହେଲାଣି, ସେତେବେଳେ କେମିତି ଚାଲିଥିଲା, ଏବେ କେମିତି ଚାଲିଛି?
ନାଇଁ, ଆମର ମୁଁ ସଭାପତି ସ୍ୱଳ୍ପମା ଦୁର୍ଗା ପୂଜା କମିଟି, ଜୟଗଡ଼, ଜଗତସିଂହପୁର। ଆମର 8 ବର୍ଷ ହେଲାଣି ପୂଜା ଚାଲିଛି ଦୁର୍ଗା ପୂଜା। ଆଉ ଯେମିତି ବିଧି ଆମେ ବେଶୀ ଲକ୍ଷ୍ୟ ରଖିଥାଉ, ବେଶୀ ପୂଜାଟା କେମିତି ଭଲରେ ହେବ, ବିଧି ମୁତାବକ ହେବ, ନିୟମ ଭିତରେ ହେବ, ଯେମିତି ହିନ୍ଦୁ ଶାସ୍ତ୍ର ଅନୁସାରେ ପୂଜାଟା ଭଲ ହେବ। ତେଣୁ ପୂଜାଟାକୁ ଆମେ ବେଶୀ ଧ୍ୟାନ ଦେଇଥାଉ। ପୂଜାଟା ଏ ଯେଉଁ ପୂଜା ହେଉଛି, ଏଠି ଗାଁର ସମସ୍ତେ ପରିବାର ମିଶିକିରି କରିଥାନ୍ତି ପୂଜା। ଏଠି ସମସ୍ତେ ପୁଅ କ'ଣ, ଝିଅ କ'ଣ, ଯେଉଁ ମହିଳାମାନେ, ପୁରୁଷମାନେ, ଗାଁରେ ଯେତେ ଅଛନ୍ତି ଲୋକ, ସମସ୍ତଙ୍କ ମିଳିତରେ ଏଇଟା ହେଉଛି ଏବଂ ଶୃଙ୍ଖଳା ସହିତ ହେଉଛି। ପୂର୍ବରୁ ତ ଆମର ଯେଉଁ କରୋନା ସମୟରେ ବହୁତ ଅସୁବିଧା ଭୋଗ କରିଥିଲୁ। ବର୍ତ୍ତମାନ ଏ ବର୍ଷ କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି ଆଉ ସମସ୍ତେ ବହୁତ ଆନନ୍ଦ ଉଲ୍ଲାସରେ ଆକୁ ପୂଜା କରୁଛନ୍ତି।
ମା ହେଉଛନ୍ତି ଜଗତଜନନୀ ମା, କଲ୍ୟାଣମୟୀ ମା। ଆମ ପାଖରେ ଜଣେ ମା ଅଛନ୍ତି, ପଚାରି ବୁଝିବା ଯେ ମା, ଆଜି ହେଉଛି ମାଆଙ୍କର ନବମୀ ପୂଜା ହେଉଛି, ମା ବସିଥିଲେ, ଆପଣ ମାଆଙ୍କ ପାଖରେ ବସିଥିଲେ, କେତେ ଅନୁଭୂତି ଆପଣଙ୍କର ରହିଛି କ'ଣ?
ମୋର ବହୁତ ଅନୁଭୂତି ରହିଛି। ମୋତେ ବହୁତ ଭଲ ଲାଗେ ପୂଜାରେ କର୍ତ୍ତି ହେବାକୁ। ପୂଜା ଆସିଲେ ଆମକୁ ବହୁତ ଖୁସି ହୁଏ। ଆଉ
ପୂଜା ଆସିଲେ ମା ମାନେ ସମସ୍ତେ ଖୁସି ଅନୁଭବ କରନ୍ତି ଏବଂ ଏ ଜୟଗଡ଼ ଅଞ୍ଚଳରେ ଭକ୍ତିମୟ ପରେ ସୃଷ୍ଟି ହୁଏ। ଯେତେବେଳେ ମାଆଙ୍କର ପୂଜା, ଷୋଳପ ମା ଯେତେବେଳେ ପୂଜାଙ୍କର ମା ଦୁର୍ଗା ପୂଜା ଆସିଯାଏ, ପୂର୍ଣ୍ଣମାସୀଙ୍କର ଏଇ ଯେଉଁ ମାଆଙ୍କର ଯେଉଁ ପୂର୍ଣ୍ଣିମା ଆପଣଙ୍କର ଯେଉଁ ସମୟ ପୂଜା କରାଯାଏ, ଏଠି ଆପଣଙ୍କର ମାଆଙ୍କ ଯେତେବେଳେ ପୂଜା ଆରମ୍ଭ ହେବ, ଗାଁ ସାରା ସବୁ ଉତ୍ସବ ମୁଖର ହୋଇ ଉଠେ। ଆମ ପାଖରେ କିଛି ଅଛନ୍ତି, ପ୍ରତିକ୍ରିୟା ନେବା। ଯେତେବେଳେ ମାଆଙ୍କର ପୂଜା ଆସେ, ଯେତେବେଳେ ସମସ୍ତଙ୍କୁ ମିଶିକି ସହଯୋଗ ଭିତରେ କରାଯାଏ, ଭକ୍ତିମୟ ପରେ କେମିତି ଲାଗେ ଆପଣଙ୍କ ପରିବେଶଟା?
ବହୁତ ବଢ଼ିଆ ଲାଗେ। ସବୁଆଡ଼େ ଗାଁର ସମସ୍ତେ ଭକ୍ତିର ସହିତ ଏଠି ଆସି ମାଆଙ୍କ ପାଖରେ ନିଜର କାହାର କିଛି ଅସୁବିଧା ଥାଏ, କିଛି ଥାଏ, ସବୁ ଜଣେଇଥାନ୍ତି। ସମସ୍ତେ ଭକ୍ତିର ସହିତ ପୂଜା କରିଥାନ୍ତି। ବିଶ୍ୱ ଶାନ୍ତି ପାଇଁକି ପ୍ରକୃତରେ ହିଁ ପୂଜା କରାଯାଇଛି। ଯେମିତି ବର୍ତ୍ତମାନ ସମୟରେ ଯେଉଁ ପୃଥିବୀର ଯେଉଁ ଅବସ୍ଥା, ଯେଭଳି ଭାବରେ ଧ୍ୱଂସ ହେବାକୁ ଯାଉଛି, ତ ତା'ର କେମିତି ଭଲ ହେବ, ସମସ୍ତେ ସୁଖରେ ରହିବେ, ସେଥିପାଇଁକି ସମସ୍ତେ ଏହି ପୂଜାକୁ ହିଁ କରିଥାନ୍ତି।
ଜଗତଜନନୀ ମା ସଂସାରରେ ଦୁର୍ନୀତି, ଅନୀତି, ଅହଙ୍କାରକୁ ବିନାଶ କରିବା ପାଇଁ ମା ଧରାପୃଷ୍ଠରେ ଅବତରଣ କରିଥାନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଯେ ମା ଯେଉଁ ଆଗମନ ହେଇଛି, ଚଳଚଞ୍ଚଳ ଜୟବଡ଼ ଅଞ୍ଚଳ ଉଠି ଉଠିଛି ବା ଭକ୍ତି ସୃଷ୍ଟି ହେଇଛି, କ'ଣ କହିବେ ମାଆଙ୍କ ଯେଉଁ ଆଗମନ ନେଇକିରି?
ନାଇଁ, ଆମର ମାଆର ଆଗମନ ଯେଉଁ ହୋଇଛନ୍ତି ଏଠି ଆମର ଦୁର୍ଗା ଅଷ୍ଟମୀରେ ଏଠି ସମସ୍ତେ ଗାଁବାସୀ ସମସ୍ତେ ପିଠାପଣା କରି ଭୋଗ କରନ୍ତି ଏବଂ ଦୁର୍ଗା ଅଷ୍ଟମୀଟା ବହୁତ ଭଲ ଭାବରେ ଏଠି ପାଳନ କରାଯାଏ। ମାଆଙ୍କ ପାଖରେ ସମସ୍ତେ ତାଙ୍କର ଦୁଃଖ ଜଣାନ୍ତି, ଭୋଗ କରନ୍ତି। ଦୁର୍ଗା ଅଷ୍ଟମୀରେ ବହୁତ ଲୋକ ଏଠି ହୁଅନ୍ତି, ସକାଳେ, ସଞ୍ଜରେ ଏବଂ ରାତିରେ ମଧ୍ୟ।
ଦେଖୁ ଶୁଣୁଥିଲେ, ଯେତେବେଳେ ମାଆଙ୍କ ପୂଜା ଆସିଯାଏ, ସମସ୍ତେ ଯିଏ ଯେଉଁଠି ଥିଲେ ମଧ୍ୟ ବାହାରେ ସମସ୍ତେ ଗାଁକୁ ପଳେଇ ଆସନ୍ତି, ପୂଜାରେ ସହଯୋଗ କରନ୍ତି। ପରିବାରରେ ଯେଉଁ ପୂଜା ଲୋକ ଲାଗିଯାଇଥିବେ, ପୂଜା ଘର ଲୋକ ତାଙ୍କୁ ବି ସହଯୋଗ କରନ୍ତି। କ'ଣ କହିବେ, ପ୍ରତିକ୍ରିୟା ଆପଣ ରଖିବା ଆମେ?
ଆଜ୍ଞା, ଏ ଗୋଟିଏ ଅନ୍ୟାୟର ଦୂରୀକରଣର ପର୍ବ। ଆମର ଚାରି ପ୍ରକାରର ପର୍ବ ଭାରତବର୍ଷରେ ପାଳନ ହୁଏ। ତାହା ହେଉଛି ଗୋଟିଏ ଅବିଦ୍ୟାର ଦୂରୀକରଣ, ଅନ୍ୟାୟର ଦୂରୀକରଣ, ଅଭାବର ଦୂରୀକରଣ ଏବଂ ଆଳସ୍ୟର ଦୂରୀକରଣ। ଏଇ ଚାରି ଭିତରୁ ଆମେ ଏଇ ଯେଉଁ ଦୁର୍ଗା ପୂଜା ପାଳନ କରୁ, ଯେତେବେଳେ ପୃଥିବୀ ଶସ୍ୟ ଶ୍ୟାମଳା ଥାଏ, ମା ସେତିକି ବେଳେ ଧରାପୃଷ୍ଠରେ ଅବତରଣ କରି ପୃଥିବୀର ଦୁଃଖ ଦୁର୍ଦ୍ଦଶା ଦୂର କରିବା ସହିତ ଅନ୍ୟାୟ ଅନୀତିକୁ ମଧ୍ୟ ଦୂର କରିବାର ପ୍ରଚେଷ୍ଟା ଏହି ସମୟରେ କରାଯାଏ। ତେଣୁ ଭାଇଚାରା ଏଠି ବଜାୟ ରଖିବା ଏହାର ପରମ ଲକ୍ଷ୍ୟ। ଆମେ ସେଥିପାଇଁ ଏଠି ସମସ୍ତେ ଏକଜୁଟ ହେଇ ଏକ ମନରେ ଏ ପୂଜା କରିଥାଉ ଏବଂ ତାହା ଆଜି ପର୍ଯ୍ୟନ୍ତ 9 ବର୍ଷ ହେଲାଣି ସଫଳ ହେଇ ଆସିଛି ଏବଂ ଆଶା ରଖୁଛୁ ଏହା ସଫଳ ହେଇ ରହିବ।
ନିଶ୍ଚିତ ଭାବେ ସମସ୍ତେ ଧନ୍ୟବାଦ ଦେଉଛନ୍ତି ଯେ ଯେଉଁ କାରିଗର ଆକୁ କରିଛି, ଯେ ଚଳନ୍ତି ପ୍ରତିମା ଭଳିଆ ମା ଦେଖାଯାଉଛନ୍ତି। ମା ଏ ମାଆଙ୍କ ଉପରେ ସମସ୍ତଙ୍କର ଯିଏ ଯେଉଁଠି ମନସ୍କାମ ପୂର୍ଣ୍ଣ କରେ ମାଆଙ୍କୁ ଡାକିଥାନ୍ତି, ମା ତାଙ୍କ ଦୁଃଖ ଦୂର କରିଥାନ୍ତି। ଯାହାକି ପ୍ରତିବର୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏ ମାଆଙ୍କ ପାଖରେ। ଆମେ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରିବୁ, ଅସତ୍ୟ ଉପରେ ସତ୍ୟର ଜୟ, ଅନ୍ୟାୟ ଉପରେ ନ୍ୟାୟର ଜୟ ହେବ। ଏ ନିଶ୍ଚିତ ଭାବେ ଆମେ କହି ରଖିବୁ, ଜଗତସିଂହପୁର ଜୟବଡ଼ ଅଞ୍ଚଳରେ ଯେଉଁମାନେ ଭକ୍ତିର ମାହୋଲ ସୃଷ୍ଟି କରିଛନ୍ତି, ନିଶ୍ଚିତ ଭାବରେ ଏହି ପରିବେଶ ଆଗରୁ ଏ ଘର ଛୋଟ ଘର ଖଣ୍ଡେ ଥିଲେ ମଧ୍ୟ ମାଆଙ୍କ ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। ଏବେ ଧୀରେ ଧୀରେ 8 ବର୍ଷ ଭିତରେ ମା ସମ୍ପୂର୍ଣ୍ଣ ଭାବେ ନୂଆ ରୂପରେ ଆସିଛନ୍ତି। ମାଆଙ୍କର ପୂଜା ଅର୍ଚ୍ଚନା ଧୁମଧାମରେ ବି କରାଯାଉଛି। ଜୟବଡ଼ ଷୋଳପମା ମା ମଣ୍ଡପ ନିକଟରୁ ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।